ବାଲେଶ୍ୱର ପୌରପାଳିକାର 18 ଏବଂ 29 ନମ୍ବର ୱାର୍ଡରେ ସୋମବାର ୩ଟି ରାସ୍ତା ଏବଂ ଡ୍ରେନ୍ର ଶୁଭ ଦେଇଛନ୍ତି ସଦର ବିଧାୟକ ସ୍ୱରୂପ କୁମାର ଦାସ। ଚିଡ଼ିଆପୋଲ ଛକଠାରୁ ରାଣିପାଟଣା ଛକ ପର୍ଯ୍ୟନ୍ତ ରାସ୍ତା ଏବଂ ନାଳ ପାଇଁ ପୌରପାଳିକା ପକ୍ଷରୁ 33 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ସେହିପରି 17 ନମ୍ବର ୱାର୍ଡର ମିଶନ କମ୍ପାଉଣ୍ଡ ମୁଖ୍ୟ ଫାଟକଠାରୁ ବାଲେଶ୍ୱର ଟେକ୍ନିକାଲ ସ୍କୁଲ ପର୍ଯ୍ୟନ୍ତ ରାସ୍ତା ଏବଂ ମିଶନ କମ୍ପାଉଣ୍ଡର ମୁଖ୍ୟ ଫାଟକଠାରୁ ଖ୍ରୀଷ୍ଟିୟାନ ହାଇସ୍କୁଲ ପର୍ଯ୍ୟନ୍ତ ରାସ୍ତା ପାଇଁ 17 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ସେହିପରି ରାଣୀପାଟଣାର କୁମକୁମ ଶାହାଙ୍କ ଘରଠାରୁ ରବି ରାୟଙ୍କ ଘର ପର୍ଯ୍ୟନ୍ତ ରାସ୍ତା ପାଇଁ ପାଖାପାଖି 8 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। 18 ନମ୍ବର ୱାର୍ଡ କାଉନସିଲର ଅର୍ପିତା ପ୍ରିୟଦର୍ଶନୀ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ପୌରପାଳିକାର ଉପାଧ୍ୟକ୍ଷ କୈଳାସ ଚନ୍ଦ୍ର ସେଠୀ, ବରିଷ୍ଠ ବିଜେଡି ନେତା ତଥା ସାମ୍ବାଦିକ ରଞ୍ଜନ ବାଗ, ପୂର୍ବତନ ଉପାଧ୍ୟକ୍ଷ ମନୋଜ କୁମାର ରାଉତ, ବିଜେଡି ଟାଉନ ମହିଳା ସଭାପତି ମୀନା ମହାନ୍ତି, ଯୁବ ସଭାପତି ଶେଖ ଆନସାର ଚିଣ୍ଟୁ, କାଉନସିଲର କାର୍ତ୍ତିକ ସାହୁ, କାଉନସିଲର ଶେଖ ଆୟୁବ ଶିବୁ, ଧୀରେନ ନାୟକ, ମୁନା ମହାନ୍ତିଙ୍କ ସମେତ ବିଜେଡ଼ିର ବହୁ କାଉନସିଲର, ପୂର୍ବତନ କାଉନସିଲର, ସ୍ଥାନୀୟ ଜନସାଧାରଣ, ବୁଦ୍ଧିଜୀବୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ବାଲେଶ୍ୱର ମ୍ୟୁନିସିପାଲିଟି ଅନ୍ତର୍ଗତ ଆପଣଙ୍କର 29 ନମ୍ବର ୱାର୍ଡ଼ ଏବଂ 18 ନମ୍ବର ୱାର୍ଡ଼ରେ ପାଖାପାଖି ଚାରିଟି ପ୍ରୋଜେକ୍ଟର ଆମେ ଶିଳାନ୍ୟାସ କଲୁ। ଆମେ ବହୁତ ଦିନରୁ ଡିମାଣ୍ଡ ଥିଲା, ଯେଉଁ ଆପଣଙ୍କର 18 ଏବଂ 29 ନମ୍ବର ୱାର୍ଡ଼ର ଯେଉଁ ନୀଳିଆବାଗର ଯେଉଁ ରାସ୍ତାଟା, ସେ ରାସ୍ତାରେ ବହୁତ ଦିନ ଡିମାଣ୍ଡ ଥିଲା। ଆଜି ମ୍ୟୁନିସିପାଲିଟି ତରଫରୁ ଆମର ଟେଣ୍ଡର ସରିଯାଇଛି। ସେ ରାସ୍ତାରେ ଆମର 32 ଲକ୍ଷ, 15 ଲକ୍ଷ ଏବଂ 17 ଲକ୍ଷ ଦୁଇଟି ପ୍ୟାକେଜରେ 32 ଲକ୍ଷ ଟଙ୍କାର ଅନୁଦାନ ଦିଆଯାଇଛି ସେ ରାସ୍ତା ଡେଭଲପମେଣ୍ଟ ପାଇଁ। ତା ସହିତ ଆମର 18 ନମ୍ବର ୱାର୍ଡ଼ର ଇଣ୍ଟରନାଲ୍ ଯେଉଁ ବର୍ଷା ଦିନ ପାଣି ପାସ୍ କରିପାରୁନଥିଲା, ସେ ପାଣି ପାସ୍ କରିବା ପାଇଁ ଗୋଟେ 7 ଲକ୍ଷ ଟଙ୍କା ଟେଣ୍ଡର, ଡ୍ରେନ୍ର ଟେଣ୍ଡର ହେଇଛି। ଏବଂ ଗୋଟେ ଆପଣଙ୍କ ମିଶନ ପଡ଼ିଆ ଭିତରେ ଦେଇ ଯେଉଁ ରାସ୍ତାଟି ଥିଲା, ସେ ରାସ୍ତାଟି ପାଇଁ ଆମର 15 ଲକ୍ଷ ଟଙ୍କା ସ୍ୟାଙ୍କସନ୍ କରାହେଇଛି। ତ ପାଖାପାଖି ଆଜି 32 ଲକ୍ଷ, ଇଏ 24 ଲକ୍ଷ, ପାଖାପାଖି 56 ଲକ୍ଷ ଟଙ୍କାର କାମ ଏଇ ଦୁଇଟି ୱାର୍ଡ଼ରେ ଆଜି ମ୍ୟୁନିସିପାଲିଟି ତରଫ କରାହେଇଛି। ଆମର ଭାଇସ୍ ଚେୟାରମ୍ୟାନ୍ ବାଲେଶ୍ୱର ମ୍ୟୁନିସିପାଲିଟି, ଆମର କାଉନସିଲର ଏଠିକାର 18 ନମ୍ବର କାଉନସିଲର, ଆମର ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ଏବଂ ଦଳର ସମସ୍ତ କାଉନସିଲର ଏଠି ଉପସ୍ଥିତ ରହି ଆମେ ଆଜି ତାକୁ ଶୁଭ ଦେଇଛୁ। ଏବଂ ଜନସାଧାରଣଙ୍କ ଭିତରେ ନିଶ୍ଚିତ ଭାବରେ ଆଜି ଖୁସିର ଗୋଟେ ଲହରୀ ଅଛି ଯେ ବହୁତ ଦିନ ଡିମାଣ୍ଡ ଥିଲା, କାମ ଆରମ୍ଭ ହେଇଯାଇଛି ଏବଂ ଖୁବ୍ ଶୀଘ୍ର କାମ ମଧ୍ୟ ସରିବ। ତ ଆଶା କରୁଛି, ଯେଉଁ ଚିନ୍ତାଧାରା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛି ଯେ ବାଲେଶ୍ୱର ଗୋଟେ ସୁନ୍ଦର ସହର ଗଢ଼ି ତୋଳିବାରେ ଆମେ ଜନସାଧାରଣଙ୍କ ସହଯୋଗରେ, ଜନସାଧାରଣଙ୍କର ସଜେସନ୍ ନେଇ ଆଜି ବାଲେଶ୍ୱର ମ୍ୟୁନିସିପାଲିଟି ସେଇ ଦିଗରେ କାମ କରୁଛି।
ଆଜି ଆମର ବାଲେଶ୍ୱର ମ୍ୟୁନିସିପାଲିଟି, ମାନେ ବାଲେଶ୍ୱର ମ୍ୟୁନିସିପାଲିଟି ଅନ୍ତର୍ଗତ ପ୍ରଥମେ ଆମେ 18 ନମ୍ବର ଆଉ 29 ନମ୍ବର ୱାର୍ଡ଼, ଯେଉଁଟାକି ଚିଡ଼ିଆ ପୋଲ ପାଖରୁ ଆମ ରାଣୀପାଟଣା ପର୍ଯ୍ୟନ୍ତ ଯାଉଛୁ, ସେ ରାସ୍ତାଟି ଦୀର୍ଘ ଦିନ ଧରି ସେଠାକାର ଜନସାଧାରଣ ଆମର ବିଧାୟକଙ୍କୁ ବାରମ୍ବାର ଅନୁରୋଧ କରିଥିଲେ ଯେ ରାସ୍ତାଟି ଆମର ବହୁତ ଶୋଚନୀୟ ଅବସ୍ଥା ହେଇଯାଇଛି, ଆମେ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ତେଣୁ ମାନ୍ୟବର ବିଧାୟକଙ୍କ ପ୍ରଚେଷ୍ଟା କ୍ରମେ ଆଜି ସେ ରାସ୍ତାର ଶୁଭ ଦିଆଗଲା। ବହୁତ ଶୀଘ୍ର ଏ ରାସ୍ତାକୁ ଆମର କାର୍ଯ୍ୟ ଆରମ୍ଭ ହୋଇ ତାକୁ ସେଟାକୁ ଶେଷ କରାଯିବ। ତତ୍ସଙ୍ଗେ ସଙ୍ଗେ ଆମେ ଟେକ୍ନିକାଲ ଫିଲ୍ଡ ଭିତରେ 18 ନମ୍ବର ୱାର୍ଡ଼ ଭିତରେ ଗୋଟେ ଡ୍ରେନ୍ ଆଉ ଗୋଟେ ରାସ୍ତା ମଧ୍ୟ ଶୁଭ ଦିଆଗଲା। ଏ ରାସ୍ତା ମଧ୍ୟ ଆମର ଶୀଘ୍ର କାମ ଆରମ୍ଭ ହୋଇ ଶୀଘ୍ର ଶେଷ ହେବ। ଏ ସମସ୍ତ ରାସ୍ତାର ଅଟକଳ ମୂଲ୍ୟ 56 ଲକ୍ଷରୁ, ମାନେ 56 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ହେବ। ଯେତେ ଶୀଘ୍ର ସମ୍ଭବ ଏ ରାସ୍ତା କାମ ଆରମ୍ଭ ହୋଇ, ଡ୍ରେନ୍ ଆରମ୍ଭ ହୋଇ ଶେଷ ହେବ ବୋଲି ଆମେ ଚେଷ୍ଟା ଜାରି ରଖିଛୁ।
ଏବଂ 18 ନମ୍ବର ୱାର୍ଡ଼ର ସମସ୍ତ ଗ୍ରାମବାସୀ ଆଜି ଉପସ୍ଥିତ ଅଛନ୍ତି। ତା ସହିତ ଆମର ସମ୍ମାନନୀୟ ଶ୍ରୀଯୁକ୍ତ ସ୍ୱରୂପ ଦାସ ମହୋଦୟ ସାର୍ ଏବଂ ଭାଇସ୍ ଚେୟାରମ୍ୟାନ୍ କୈଳାସ ଭାଇ ମହୋଦୟ, ଆମର MLA representative ଭାଇ ସ୍ୱରୂପ ଫକାଲୁ ଭାଇ, ସମସ୍ତଙ୍କୁ ଏବଂ ତା ସହିତ ସମସ୍ତ କାଉନସିଲର ଭାଇମାନେ, ବିଜେଡ଼ିର ନେତୃବୃନ୍ଦ କାମମାନେ ଆଜି ଉପସ୍ଥିତ ଅଛନ୍ତି। ଆଜି ଆମର 18 ନମ୍ବର ୱାର୍ଡ଼ର ୩ଟି ରାସ୍ତା ଶୁଭ ଦିଆଗଲା ଏବଂ ସେଇଟା ଗୋଟେ ରାସ୍ତା ହେଉଛି ଆମର ରାଣୀପାଟଣାରୁ ଚିଡ଼ିଆ ପୋଲ ପର୍ଯ୍ୟନ୍ତ ରହୁଛି, ଆଉ ଗୋଟେ ନାଳର ଶୁଭ ଦିଆଗଲା ଏବଂ ମିଶନ ଫିଲ୍ଡର ଗୋଟେ କମ୍ପାଉଣ୍ଡ ଗୋଟେ ରାସ୍ତା ଶୁଭ ଦିଆଗଲା। ବହୁତ ଜଲ୍ଦି ସରିବ ବୋଲି ଆମେ ଚେଷ୍ଟା କରିବୁ।
ବୀରେନ୍ଦ୍ର କୁମାର ରାଓ, ନୀଳିଆବାଗ ଗ୍ରାମର ସଭାପତି ଭାବେ କାର୍ଯ୍ୟ କରୁଛି। ଆମେମାନେ ଆକ୍ଚୁଆଲି ପ୍ରଭୁଙ୍କ ମହାନଙ୍କୁ ଧନ୍ୟବାଦ ଦେଉ ଯେ ଅନେକ ଦିନ ଡେରି ହେଲେ ମଧ୍ୟ ପ୍ରଭୁ ଆମମାନଙ୍କ ପ୍ରାର୍ଥନା ଶୁଣିଛନ୍ତି। ବିଶେଷ କରି ବିଧାୟକଙ୍କ ପ୍ରଚେଷ୍ଟା ଏବଂ ଆମର 18 ନମ୍ବର ଏବଂ 29 ନମ୍ବର କାଉନସିଲର, ବିଶେଷ କରି 29 ନମ୍ବର ଏବଂ 18 ନମ୍ବର କାଉନସିଲର ଭଉଣୀ ତାଙ୍କର ପ୍ରଚେଷ୍ଟା, ଚିଣ୍ଟୁ ଭାଇଙ୍କର ପ୍ରଚେଷ୍ଟା ଏବଂ ସଦର ଏମ୍ଏଲ୍ଏଙ୍କର ଆଶୀର୍ବାଦ ଦ୍ୱାରା ଏ ସମସ୍ତ କାର୍ଯ୍ୟ ସମ୍ପନ୍ନ ହେବାକୁ ଯାଉଛି। ବହୁ ଦିନରୁ ଆମମାନଙ୍କ ଏକ ଡିମାଣ୍ଡ ଥିଲା ଯେ ଯେପରି ରାସ୍ତା ଏବଂ ନାଳ କାର୍ଯ୍ୟ ହେବା ପାଇଁ। ଯାହା ବି ହେଉ, ଆଉ ଉଭୟ କାଉନସିଲର ଏବଂ ଏମ୍ଏଲ୍ଏଙ୍କର ପ୍ରଚେଷ୍ଟା ଯୋଗୁଁ ଆଜି 56 ଲକ୍ଷ ଟଙ୍କାର ଏକ ବଜେଟ୍ ସ୍ୟାଙ୍କସନ୍ କରାଯାଇଛି। ଆଶା ଏବଂ ବିଶ୍ୱାସ, ଆଗାମୀ ଦିନଗୁଡ଼ିକରେ ନିଶ୍ଚିତ ଭାବେ ସେ କାର୍ଯ୍ୟ ସମ୍ପନ୍ନ ହେବ। ତେଣୁ ଗ୍ରାମ ତରଫରୁ ଏମ୍ଏଲ୍ଏଙ୍କୁ ଏବଂ ଉଭୟ କାଉନସିଲରଙ୍କୁ ବିଶେଷ ଭାବେ ଧନ୍ୟବାଦ ଜ୍ଞାପନ କରୁ।